ଜିନ୍ଦାବାଦ। AIUTUC ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ଖଟି।
ଅଲ ଇଣ୍ଡିଆ ୟୁନାଇଟେଡ୍ ଟ୍ରେଡ୍ ୟୁନିଅନ ସେଣ୍ଟର ପକ୍ଷରୁ ଶ୍ରମିକ କନଭେନସନ। ଜଗତସିଂହପୁର ଚାଟ୍ରା ହାଟ ବଜାର ସ୍ଥିତ କୃଷକ ବଜାରଠାରେ AITUC ପକ୍ଷରୁ ଜିଲ୍ଲାସ୍ତରୀୟ ଶ୍ରମିକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଏହି କନଭେନସନ ରାଜ୍ୟରେ ପ୍ରତିଷ୍ଠିତ ବିଜେପି ସରକାର ନିର୍ବାଚନ ପରବର୍ତ୍ତୀ ସମୟରେ ଅତୀତରେ ଜନତାଙ୍କ ଉପରେ ଲଦି ଦିଆଯାଇଥିବା ଶୋଷଣ ଜୁଲମ ବ୍ୟବସ୍ଥାକୁ ବଳବତ୍ତର ରଖିବା ଓ ଚୂଡ଼ାନ୍ତ ଜନବିରୋଧୀ, ଶ୍ରମିକ ବିରୋଧୀ ପଦକ୍ଷେପ ମାନ ଗ୍ରହଣ କରିବା ଘଟଣାରୁ ଏହାର ନିର୍ବାଚନ ପ୍ରତିଶ୍ରୁତି ଜନତାଙ୍କ ପ୍ରତି ଏକ କ୍ରୂର ପରିହାସ ବୋଲି ମନେ କରୁଛି। ଅଦ୍ୟାବଧି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି କେଉଁଠି ବି ଅଟକିବା କିମ୍ବା ଇନ୍ଧନର ମୂଲ୍ୟ ହ୍ରାସ ହେବାର ନାଁ ଧରୁନି। ନିଯୁକ୍ତି ଶୂନ୍ୟ, ଜଳ, ଜମି, ଜଙ୍ଗଲ, ଖଣି ସମେତ ଦେଶର ବ୍ୟାଙ୍କ, ବୀମା, ବିଦ୍ୟୁତ, ପ୍ରତିରକ୍ଷା, ରେଲୱେ, ବିମାନ ବନ୍ଦର, ପୋତାଶ୍ରୟ, ରାଜପଥ ଓ ରାଷ୍ଟ୍ରାୟତ୍ତ ଶିଳ୍ପ ସମୂହକୁ ଏକଚାଟିଆ ଶିଳ୍ପପତିଙ୍କ ମାଲିକାନାକୁ ହସ୍ତାନ୍ତର କରାଯାଇଛି। ଏହାକୁ ବିରୋଧ କରି ଦୀର୍ଘ ଦିନ ଧରି AITUC ପକ୍ଷରୁ ବିରୋଧ ଓ ବିକ୍ଷୋଭ କରାଯାଉଛି। ତେବେ ଲେବର କାର୍ଡ ପ୍ରଚଳନ ବନ୍ଦ କରିବା, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କ ସମେତ ଆଶା, ଅଙ୍ଗନବାଡି ୱାର୍କର, SCM ସମେତ ସ୍କିମ୍ ୱାର୍କରଙ୍କୁ ନିୟମିତ କର୍ମଚାରୀ ମାନ୍ୟତା ପ୍ରଦାନ, ବ୍ୟାଙ୍କ, ବୀମା, ପ୍ରତିରକ୍ଷାରେ ରେଲୱେ, ବନ୍ଦର, ବିମାନ ବନ୍ଦର ଓ ରାଷ୍ଟ୍ରାୟତ୍ତ ଶିଳ୍ପଗୁଡ଼ିକୁ ଘରୋଇ ମାଲିକାନାକୁ ହସ୍ତାନ୍ତର ବନ୍ଦ କରିବା ଓ ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ଘୋଷିତ ସୁବିଧା ସୁଯୋଗ ପ୍ରଦାନ କରିବା 9 ଦଫା ଦାବି ନେଇ କନଭେନସନରେ ଆଲୋଚନା କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକ ଉପରେ କର୍ଣ୍ଣପାତ ନ କରନ୍ତି, ତେବେ ଅଲ ଇଣ୍ଡିଆ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ।
ପ୍ରଦୀପ୍ତ ରାମ, ସଭାପତି, AIUTUC ଜଗତସିଂହପୁର ଜିଲ୍ଲା କମିଟି। ଆମେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ଆସି ଏଇଠି ଚାଟ୍ରା କୃଷକ ବଜାର ସ୍ଥିତ ଏଇଠି ଆମର କନଭେନସନ୍, ଜିଲ୍ଲାସ୍ତରୀୟ କନଭେନସନ୍ କରୁଛୁ। ବିଶେଷ କରି କେନ୍ଦ୍ର ସରକାର କ୍ଷମତାରେ ଆସିଲା ପରେ ଶ୍ରମିକମାନଙ୍କର ଯତ୍ସାମାନ୍ୟ ଅଧିକାର ସୁରକ୍ଷିତ ଥିଲା, ତାହାକୁ ଅପହରଣ କରି 44ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡ଼୍ ପରିବର୍ତ୍ତନ କରିଛନ୍ତି। ସେହି ଶ୍ରମ କୋଡ଼ରେ ଶ୍ରମିକମାନଙ୍କୁ ଏଣିକି ମାଲିକମାନଙ୍କ ଦୟାରେ ବଞ୍ଚିବାକୁ ପଡ଼ିବ। ସେମାନେ ସିଧାସଳଖ ଅଦାଲତକୁ ଯାଇପାରିବେ ନାହିଁ କିମ୍ବା କୌଣସି ଶ୍ରମ ଅଧିକାରୀ ପାଖରେ କୌଣସି କମ୍ପ୍ଲେନ୍ ପହଞ୍ଚିଲେ ଏହି ଶ୍ରମ ଅଧିକାରୀମାନେ ସିଧାସଳଖ ତାଙ୍କ କାରଖାନାରେ ତଦନ୍ତ କରିପାରିବେ ନାହିଁ। ସେଥିପାଇଁ ମାଲିକଙ୍କର ପ୍ରାୟର ପରମିସନ୍ ଦରକାର। ଏହି ଶ୍ରମ କୋଡ଼୍ ଶ୍ରମିକ ସଂଗଠନ ଗଠନ କରିବାର ଅଧିକାରକୁ କ୍ଷୁଣ୍ଣ କରିଛି। ଶ୍ରମିକମାନଙ୍କର ଯେଉଁ ନ୍ୟାୟସମ୍ମତ ଦାବି ହାସଲ କରିବା ପାଇଁ ଶ୍ରମିକମାନେ ଆନ୍ଦୋଳନ କରିବା ଉପରେ ବ୍ୟାନ୍ ଲଗେଇଛି, ରୋକ ଲଗେଇଛି ଏବଂ ଅନେକ ଯେଉଁଗୁଡ଼ିକ ଆମେ କଷ୍ଟାର୍ଜିତ ଅଧିକାର, ଯାହାକି ଇଂରେଜ ଶାସନ ସମୟରୁ ମଧ୍ୟ ଶ୍ରମିକମାନେ ଲଢ଼େଇ କରି ହାସଲ କରିଥିଲେ, ତାହାକୁ ଶ୍ରମିକମାନଙ୍କୁ ଅଧିକ କ୍ଷମତା ଦେବା ପରିବର୍ତ୍ତେ ଶ୍ରମିକମାନଙ୍କର ସମସ୍ତ ଅଧିକାରକୁ ସରକାର ଛଡ଼େଇ ନେଇଛି। ଏବଂ ଆଜି ବିଶେଷ କରି ଆମ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ପାଚିକା ସହାୟିକାମାନେ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଇଲଟ ପ୍ରୋଜେକ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ସେ ବାବଦରେ ଆସୁଛି, କିନ୍ତୁ ଯେଉଁମାନେ ତାକୁ କରୁଛନ୍ତି, ରୂପାୟନ କରୁଛନ୍ତି, ସେମାନଙ୍କୁ 5 ଟଙ୍କା ସେ ବାବଦରେ ଅଧିକ ଦେବା ପାଇଁ ସରକାର ଅନିଚ୍ଛୁକ। କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କୁ ମଧ୍ୟ ସର୍ବନିମ୍ନ ମଜୁରୀ ଓ ପେନସନ୍ ଏବଂ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରନ୍ତୁ ସରକାର। ସ୍କିମ୍ ୱାର୍କର ପ୍ରଥା ଲୋପ କରନ୍ତୁ। କଣ୍ଟ୍ରାକ୍ଚୁଆଲ ଏବଂ ଅନ୍ୟାନ୍ୟ ଯେଉଁ ଠିକା, ଆଉଟସୋର୍ସିଂ, ଏଗୁଡ଼ା ବନ୍ଦ କରାଯାଉ। ଦେଶରେ ଗୋଟିଏ ସୁରକ୍ଷିତ ବାତାବରଣରେ ମଣିଷ କାମ କରିବ ଏବଂ ସାମାଜିକ ସୁରକ୍ଷା ତାକୁ ପ୍ରଦାନ କରାଯାଉ, ଏ ଆମର ଦାବି। ଏହି ଦାବିରେ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି।
କେତେ ଦଫା ଦାବି?
ଆମର ଆଜି 9 ଦଫା ଦାବିରେ ଏଇ କନଭେନସନ୍ ଚାଲିଛି। ନ୍ୟାଯ୍ୟ ଦାବି ସରକାର ମାନି ନିଅନ୍ତୁ।
ଏଟା
ନମସ୍କାର, ମୁଁ ଝରଣା ମହାନ୍ତି, ଆମର ଏରସମା ବ୍ଲକର ମୁଁ ପାଚିକା ସଂଘର ଜିଲ୍ଲା ସ୍ତରରେ ଅଛି। ସରକାର ଏବେ ଯାକେ ଆମ କଥା କିଛି ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ଦିନ ମଜୁରୀ ଠାରୁ ଆହୁରି ବି ହୀନ ହେଇଗଲୁ। ଗୋଟେ ଦିନ ଯେତେବେଳେ ଦିନ ମୂଲିଆ କରିବାକୁ ଯାଉଛି, ସେ 350 ଟଙ୍କା ପାଉଛି କି 400 ଟଙ୍କା ପାଉଛି। ହେଲେ ଆଜିକା ଦିନରେ ଯେଉଁ 5 ଭଉଣୀ ଆମେ ଆସିଛୁ କି 50 ଭଉଣୀ ଆସିଛୁ, ସେମାନେ ଏତେ ଦୁଃଖ କଷ୍ଟରେ ରହୁଛନ୍ତି, ଏତେ କାନ୍ଦୁଛନ୍ତି।
ବର୍ତ୍ତମାନ ଦାବି କ'ଣ ରଖିଛନ୍ତି?
ଆମର ସରକାର ଆମକୁ ଦାବି ଦିଅନ୍ତୁ, ଯାହାକି ଆମକୁ ମାସିକ ଶୁଳ୍କ 28,000 ଦିଅନ୍ତୁ, ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ। ହେଲେ ଆମକୁ 10 ବର୍ଷ ବଦଳରେ 12 ମାସର, 10 ମାସ ବଦଳରେ 12 ମାସର ପାରିଶ୍ରମିକ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ ପରିଡ଼ା, ଓଡ଼ିଶା ମିଳିତ ସ୍ୱାବଲମ୍ବୀ କାରିଗର ସଂଘର ରାଜ୍ୟ କୋଷାଧ୍ୟକ୍ଷ, ଜଗତସିଂହପୁର ଜିଲ୍ଲାର ସେକ୍ରେଟାରୀ। ଏହାର ଉଦ୍ଦେଶ୍ୟ ସାରା ରାଜ୍ୟରେ ବା ଜଗତସିଂହପୁର ଜିଲ୍ଲା ଏବଂ ରାଜ୍ୟ ସାରା 13,000 ACM ନିର୍ଦ୍ୱନ୍ଦ୍ୱରେ ମାନେ ସାରା ଓଡ଼ିଶାରେ କାର୍ଯ୍ୟ ନିବିଚ୍ଛନ୍ନରେ କାମ କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସର୍ବନିମ୍ନ ମଜୁରୀ ଏପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ କାମ କଲା ପରେ ବି ସରକାର ଏପର୍ଯ୍ୟନ୍ତ ଆମକୁ ସର୍ବନିମ୍ନ ମଜୁରୀ ଦେଇନି। ତେଣୁ ଆଗାମୀ ଦିନରେ ଖରା ସମୟରେ ସାରା ରାଜ୍ୟରେ ନିଆଁ ଜଳିବ, ସାରା ରାଜ୍ୟରେ ପାଣି ବନ୍ଦ ହେବ, ସରକାର ତା ପାଇଁ ଦାୟୀ ରହିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।